ପକା ପକା ପକା, ଜଲ୍ଦି ଜଲ୍ଦି ଜଲ୍ଦି, ପଡ଼ିଗଲା ମସଲା। ହଁ, ଆହୁରି ପକାଅ।
ପୋଡ଼ିନି।
ସରି, ଦେ, ଘାଣ୍ଟେ ଘାଣ୍ଟେ ଘାଣ୍ଟୁନୁ, ଆହୁରି ଆହୁରି।
ସେଇଟା।
ଜୋହାର। ଆଜି ଆମ ପାଇଁ ବହୁତ ହିଁ ସ୍ପେଶିଆଲ ଦିନ, କାହିଁକି ନା ଆଜି ହେଉଛି ଆଦିବାସୀ ଦିବସ। ଆଦିବାସୀମାନଙ୍କର ଅଧିକାରର ସୁରକ୍ଷା ତଥା ସଚେତନତା ସୃଷ୍ଟି ଏବଂ ପରମ୍ପରା ବଜାୟ ରଖିବା ପାଇଁ ପାଳନ କରାଯାଇଥାଏ। ମିଳିତ ଜାତିସଂଘର ସାଧାରଣ ସଭାରେ 1994ରେ ପ୍ରଥମ ଥର ପାଇଁ ଆଦିବାସୀମାନଙ୍କର ଆନ୍ତର୍ଜାତୀୟ ବର୍ଷ ଭାବରେ ଘୋଷିତ କରାଯାଇଥିଲା। ସେବେଠାରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 9 ତାରିଖରେ ଆଦିବାସୀ ଦିବସ ପାଳନ କରାଯାଉଅଛି। ଏଥିରେ ଯଦି ମୁଁ କିଛି ବି ଭୁଲ କହିଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଜୟ ଜୁହାର, ଜୟ ଆଦିବାସୀ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହେଇଗଲା।
ହଁ, ମାଛି ବାପା, ତମେ ଆଜି ରୋଷେଇ କରୁଛ?
ହଁ।
କ'ଣ ପାଇଁ?
ମା ପା ସେପଟେ ବ୍ୟସ୍ତ ଅଛି।
ଓ, ବ୍ୟସ୍ତ ଅଛନ୍ତି ବୋଲି ମା ସାହାଯ୍ୟ କରିଦେଉଛ ନାଇଁ କି? ଆମର ଫାଷ୍ଟ ଯେ ଆମେ ଫଟୋ ଉଠେଇଥିଲୁ, ହଁ।
ହଁ, ଠିକ ଅଛି।
ଠିକ ଅଛି। ଆମେ ଯେଉଁ ପ୍ରଥମେ ଆମର ଫଟୋ, ପାସପୋର୍ଟ ଫଟୋ ବାହାର କରିଥିଲୁ, ସେଇଟା କ'ଣ ହେଲା ନା ବ୍ୟାଙ୍କରେ ଆଲାଉ କଲେନି। ସେଇଟା କାଗଜରେ, ଜେରକ୍ସ କାଗଜରେ ଇଏ କରିକି ଦେଇଥିଲେ। ତାପରେ ଏଇଠିକୁ ଆସିଲୁ, ଏଇଠି ତାପରେ ଫଟୋ ବାହାର କରିକି ନଉଛୁ। ଆଉ ଏଇଠି ଆପଣ କି ପେପରରେ ଗଲେ?
ଏଇଟା ଫଟୋ ପେପର।
ଫଟୋ ପେପରରେ। ଆମର କିନ୍ତୁ ସେଇଠି ଜେରକ୍ସ ପେପରରେ କରିଦେଇଥିଲେ। Thank you, ବହୁତ ଭଲ ଲାଗିଲା।
ଫଟୋଟା କେମିତି ଲାଗିଲା?
ଭଲ, thank you. ଆପଣଙ୍କ ନାଁ?
ଖୁଦୁରାମ ମୁର୍ମୁ।
ଏଇଟା ଜେରକ୍ସ ଦୋକାନ କି? ଏଇ ଜେରକ୍ସ ଦୋକାନ ଆପଣଙ୍କୁ ଏଇ ଆମର ଘସିପୁରା ସାଇଡ଼ରେ ମିଳିବ। ଗାଡ଼ି ଆଇଲାଣି, ଚାଲିଯିବା ବାପା। ମୁଁ ଆସିଥିଲି ବ୍ୟାଙ୍କ ଖାତା ଖୋଲିବା ପାଇଁ, ଖୋଲିଲି, ଆଜି ଦେଇଛି। ଆଉ କେଉଁଦିନ ବ୍ୟାଙ୍କ ଖାତା ଦେବେ ଜାଣିନାହିଁ। ଆଉ ଏବେ ଆମେ ଫେରିକି ଯାଉଛୁ। ଏଇପଟ ଏଇଟା ହଁ,
ଖାତା ଭିତରେ କଣ ଲେଖା ହେଇଥିବ ଜାଣିଛ?
ଖାତା ଭିତରେ କ'ଣ ଲେଖା ହେଇଥିବ ମୁଁ ତ ଜାଣିନାହିଁ। ଏଇଟା ହେଉଛି ଘସିପୁରା ନାଇଁ କି? ଆମେ ଘସିପୁରା ସାଇଡ଼୍ ଆସିଛୁ ନାଇଁ କି ବାପା? ଆଉ ସେ ଆମ ସାଇଡ଼୍ କୁଆଡ଼େ ଗଲା?
ଏଇପଟେ ବି ରାସ୍ତା ଅଛି।
ଏପଟେ ବି ରାସ୍ତା ଅଛି, ଏପଟେ ଅଛି। ଆମେ କୋଉ ପଟେ ଯିବା?
ଯୋଉ ପଟେ ହେଲେ
ଯୋଉ ପଟେ ହେଲେ ଯିବା। ଆଉ ଦେଖିବା କ'ଣ ସବୁ ଆମର ରୋଷେଇ ହେଉଛି। ଏଇଠି ସବୁ କ'ଣ ରଖିକି ପଳେଇଛନ୍ତି। କ'ଣ ହେଲା? ବାବୁ ମୋ ଫଟୋ ଏଠି ଲଗେଇ ଦେଇଛି କାନ୍ଥରେ। କାହିଁକି ଲଗେଇଛୁ?
ହଜି ଯାଇଛି ଛୁଆଟା ଏତେ ସାରା।
ହଜି ଯାଇଛି ଫଟୋ ଆଣିକି ଏଇଠି ମୋର ଲଗେଇ ଦେଇଛି। ଆସ ତ ବାପା, ଦେଖିବ। ଏଇ କାନ୍ଥକୁ ଅନା ତ କ'ଣ କରିଛି ବାବୁ ମାଲ।
ବାବୁ ପୁଅ ପିଲା ବେକାରଟାରେ କାହିଁକି ଉଠା ହେଇଛି?
ଲଗେଇ ଦେଇଛି ବାବୁ
ଯେ ତାହେଲେ ଜେରକ୍ସ କରିକି ବାହାର କରିଦେଇଛି।
ଜେରକ୍ସ।
ନାଇଁ, ମାନେ ସେଇ ପ୍ରିଣ୍ଟର ମେସିନରେ ନି ଏ ପେପରଟା ଇଏ ଆଉ ଏଟା ଜେରକ୍ସ ପେପର।
ଆଉ ଆଣି ଏଇଠି ଲଗେଇଦେଲା। ଆଜି କାକା ଆଉ କାକି ସେଇପଟେ ହିଁ ପନିପରିବା ବିକ୍ରି କରିବାକୁ ପଳେଇଲେ, ଆଉ ଘରକୁ ଆସିନାହାନ୍ତି। ଲାଷ୍ଟକୁ ଯାଇକି ଆସିବେ, ଯାହା ବଳିବ ଏଠି ରଖାହବ। ବାବା ତା କାନ ମୂଳ ଖଣ୍ଡିଆ ହେଇଯାଇଛି, ନଖରେ ଖଣ୍ଡିଆ କରିଦେଇଛି। ଇଆଡ଼େ ଆଣ ତ। ଏଇ ହାନପା ହାନେ ନେଲି ହାନି ଚିକେନ ହାନି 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 ଉଡୋ ନା ହାନି ହାନପା ହାନପା ନେପା ନେପା ହାନି ଲାତାରେ ହାନି ଲାତାରେ ଇଏ ନେଲ କି ତ। ହଁ, ମାଇଙ୍କ ଝିଅ ଆସିଛି ଆଉ ନା। ହଁ, ହାତ ମା ହାନ ହେତି ହାତ ମା ହାନ ହାନି ବେ ହାନି ହାନି ହାନପା ଓଇ ନିରିଆ ନା କୋନ ପା ନେଲ କି। ଜାଲୁମ ତ ନାଇଁ କାମ ନେଲାମି ତଲା ତଲା ସେନ ଜେଟ ଉତି ମାଇ ଉତ କପେ ଆଗୁ କୁଡେ କାଚି କାଚି ନେକା ତୁମି। ଏଟା ହଉଛି ତୁମ୍ବା ଛତୁ ନାଇଁ?
ହଁ, ତୋରମଳ।
ତୁରମାଳୁ ନା, ଆଗରୁ ଯାହା ଆଣିଥିଲେ ସେଇଟା ହିଁ ଆଣିଛନ୍ତି। ତୁରମାଳୁ ହଉଛି ତୁମ୍ବା ତୁରମାଳୁ। ଆଉ ତା ସହିତ ଶାଗ ଆଉ କିଛି ଆଣିନା? ନାଇଁ। କୁସୁମ ଆଣିଛି। କୁସୁମ ଆଣିଛ? କାଇଁ ଦେଖାନି। ଏଇଟା ହଉଛି ଆମର କୁସୁମ। ଖାଇକି ଦେଖିବା କେମିତି ଲାଗୁଛି। ମିଠା। କେମିତି ଲାଗୁଛି? ଭଲ। ମାଉସୀ, ଆଉ କିଛି ଆଣିନ? ହଁ, ସେତିକି ନି ଆଣିଛ। ଏବେ ଆମେ ଯାଉଛୁ ମିନି ଛୁଆକୁ ନେଇକି ହାଟକୁ, ହାଟକୁ ନୁହେଁ, ଦୋକାନକୁ ନେଇକି ଯିବୁ ଆଉ ତା ପାଇଁ ଗୋଟେ ନୂଆ ଡ୍ରେସ୍ କିଣିଦବୁ ନା କ'ଣ?
ନେଣ୍ଡରେ ଚପଲ ନା ନେଣ୍ଡରେ ନେଣ୍ଡରେ ନେଣ୍ଡରେ।
ନା କ'ଣ? ହଁ, ଡ୍ରେସ୍ ଆସିବ ତୋ ପାଇଁ। ହଁ, ଏଇଟା କ'ଣ ହଉଛି?
ଏଇ କ'ଣ ଗୋଟେ ଚଲେଇଛି ଦିଦି ଆଉ ନା।
ମିନି ମିନି
ଇଏ ଗୋଟେ ଅଜବ ପ୍ରକାର ଛୁଆ। ଆମେ ତାକୁ ଡ୍ରେସ୍ କିଣିଦେବା ପାଇଁ ନଉଛୁ ଦୋକାନକୁ, ସେ ତାର ଶୋଇପଡ଼ିଲାନି।
ମିନି।
ମା ତାକୁ କାଖେଇଛନ୍ତି, ଶୋଇପଡ଼ିଲାନି, ତାକୁ ପ୍ରବଳ ନିଦ, ସେ ଶୋଇପଡ଼ିଲାଣି।
ଏଇଲୋ ବାବି ହଁ ପରା।
ହେଇ ଶୋଇପଡ଼ିଲା। ଏ ଡ୍ରେସ୍ ଦେଖା ହଉଛି, ସେ ତ ଶୋଇପଡ଼ିଲାଣି। ସାଇଜ ତାର କେମିତି କେଜାଣି ମାପିକି ନେବୁ, ସେ ତ ଶୋଇପଡ଼ିଲାଣି। Bye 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 bye. ଯା ଯା, ଜଲ୍ଦି ଜଲ୍ଦି ଦୌଡ଼ିକି ଯା, ଦୌଡ଼ ଦୌଡ଼। ମା ଛାଡ଼ିବା ପାଇଁ ଯାଉଛନ୍ତି ଆଉ ବସଷ୍ଟାଣ୍ଡରେ ଛାଡ଼ିକି ଫେରି ଆସିବେ ମା।
ଆମର ତ ସଫା ସେଇଟା ନା କାଉରା ନା କେଉଁରେ କଣ
କ'ଣ ହେଲା? ହଁ, ଯୋଉ ଇଏ ଆମ ଖଟା ପାଳଙ୍ଗ କ'ଣ ହେଲା କି?
ହଁ, ସେଇଠି ସଫା କରି ସେଇଠି ଲଗେଇଦେଲେ।
ତୁ ସଫା କରିଦେ, ଯା ସଫା କରିଦେବୁ ହେଲା। ସଫା କରିକି ସେଇଠି ଉପାଡ଼ିକି ଏଇଠି ଲଗେଇଦେବୁ ହେଲା। ଆମେ ଯାଉଛୁ, ବାଏ ବାଏ।
କଣ ଏଟା ସଫା କରିବି?
ହଁ, ସଫା କର, ଯୋଉ ହାତରେ ସଫା କରିବୁ ଆଉ କୋଉଥିରେ? କୋଦାଳ ନେଇ ଆ ଯା।
ତୁ ଯେ
ଫାଷ୍ଟ ସେଠି ମାର, ସେମିତି ବାଡ଼ିରେ ମାର ସେଇଠିକୁ, କାହିଁକି ନା ଯୋଉ ଜୀବଜନ୍ତୁ ଥିବେ ତା ଭିତରେ ପଳେଇବେ। ତାପରେ ସଫା କରିବୁ ହେଲା।
ସେମିତି ବାଡିରେ ନୁହଲୋ, ଦାଆରେ କାଟିବା ଥାଉ।
ହଉ, ନା ନା, ଯୋଉ ଜୀବଜନ୍ତୁ ଥିବେ ନା ସେ ପଳେଇବେ, ସେଥିପାଇଁ ତାକୁ କହୁଛି ବାଡ଼ିରେ ମାରିବା ପାଇଁ। ଯାହା ଇଏ ପୁରା ଫମ୍ପରା।
ହୁଁ।
ମୁଁ ତା ଉପରେ ବସି ଯାଇ, ଆଉ ଉପରେ ନା ମୁଁ ବସି ଯାଇଥାନ୍ତି। ଦେଖିଲି ତାପରେ ଏଇଠି ତା ଗୋଡ଼ ଭାଙ୍ଗି ଯାଇଛି, ମୁଁ କହିଲି ଏଇଟା ଫମ୍ପରାଟା, ବସିଲିନି ଆଉ। ମତେ କାମୁଡ଼ିନି ଆକୁ ନା ମୁଁ, ଇଏ ମତେ କାମୁଡ଼ିନି, ମୁଁ ତାକୁ ପୋଷା କରିଦେଇଛି। ତା ଦାନ୍ତ କିନ୍ତୁ ନାହିଁ।
ବୁଦ୍ଧି ନାହିଁ ତାର।
ହାତ ହେଇ ଆଖି ଦିଟା ଅଛି, ନାକ ଗୋଟେ ଅଛି, ତା ଲାଞ୍ଜ ପଡୁଛି। ମୁଁ ପଳେଇ ଆସିଯାଇଛି ବାଘ ପାଖକୁ, ଆଉ ମୁଁ ୟାକୁ ପୋଷା ରଖିଲି। ଇଏ ଆଜିଠାରୁ ମୋ ସହିତ ରହିବ। ମତେ ଇଏ ବାଘ ଭଳିଆ ଲାଗୁଛି ନା ବାବୁ? ଫଟୋ ଉଠେଇଦେ। ଇଏ ମୋ ପୋଷା, ସମସ୍ତେ ଜାଣିବେ, ଟିକେ ଲାଇକ୍ କରିବେ। ଉଠେଇଦେ ଟିକେ। ଯେତେବେଳେ ଛୋଟ ହେଇଥିଲି ମା ମତେ ଏମିତି କାଖେଇଥିଲେ, ଏମିତି ଏମିତି କାଖେଇଥିଲେ, ମତେ ଜହ୍ନ ମୁଁ ଦେଖଉଥିଲେ। ତାକୁ ବି ତା ମା କାଖେଇଛନ୍ତି। ଆଉ ଇଏ ମୋ ମା ନୁହଁ, ମୋ ମା ସେଠି ବସିଛନ୍ତି। ଏଇଟା ଦୋଳି, ଏଠି ବସିକି ଝୁଲିବ ନା?
ହୁଁ।
ମୁଁ ଟିକେ ଝୁଲେ, ମୋ ଗୋଡ଼ ପାଉନି। ବାବୁକୁ ଡାକ। ହଁ, ଗଳି ପଡ଼ିବି, ଏଟା ବସି ପାରୁନି, ପରେ ବସିବି। ଆଉ ଏଇଟା ହଉଛି, ଏଇଟା ହରିଣ। ତା ଗୋଟେ ଶିଙ୍ଗ କିଏ ଭାଙ୍ଗିକି ନେଇଯାଇଛି। ହେଇ ଏଇଠୁ ଅଧା ଭାଙ୍ଗିକି ନେଇଯାଇଛନ୍ତି, ଆଉ ଏଇଠୁ ପୁରା ଗୋଟେ ନେଇଯାଇଛନ୍ତି ଭାଙ୍ଗିକି। ଏବେ ଅନ୍ଧାର ହେଇଗଲାଣି ନା, ଲାଇଟ୍ ଜଳୁଛି, କେତେ ସୁନ୍ଦର ଦେଖାଯାଉଛି। ଆହୁରି ଲାଇଟ୍ ଜଳିନି, ଆହୁରି ଅଛି ବୋଧେ। ବାବୁ, ସେଠି ବାବୁ ବସି ଯାଇଛି। ସେ ତାର ଫଟୋ ଉଠେଇବନି କି ଭିଡ଼ିଓ କରିବନି କି କିଛି ନାହିଁ। ଆଉ ଏବେ ଲାଇଟ୍ ଜଳିଲା, ବହୁତ ସୁନ୍ଦର। ହେଇ ଲାଇଟ୍ ଜଳେଇ ଦେଲେ ବହୁତ ସୁନ୍ଦର ଦେଖାଗଲା, ସବୁଆଡ଼େ ପୁରା ଲାଇଟ୍ ପଡ଼ିଗଲା। ହେଇ ଏପଟେ ବି। ତମେ ଯେତେ କାମ କଲେ ବି ମାନେ ନୂଆ ନୂଆ ଜିନିଷ ଚିନ୍ତା କରିବ, ନୂଆ ନୂଆ କଥା ଚିନ୍ତା କରିବ, ମୁଁ ଏଇ କାମଟା କରିବି, ସେଇ କାମଟା କରିବି। ତମେ ଯେଉଁ କାମଟା କରିବ ସେଇ କାମରେ ତମେ ନିଶ୍ଚିନ୍ତ ବିଫଳ ହେବ, କେବେ କେବେ ବି ସଫଳ ହେଇପାର, ସେମିତି ହିଁ ଅଛି। ଆଉ ବାପା ମା' ଭାବୁଛନ୍ତି ଏବେ କ'ଣ କରିବେ, ଯେଉଁଟା ବି କରୁଛନ୍ତି ସବୁ ବିଫଳ ହେଇଯାଉଛି। ଆମେ ଯାହା ବି ଚେଷ୍ଟା କରୁଛୁ, ଯାହା ବି ଚାହୁଁଛୁ, ଏଇଟା ନାହିଁ ଆମର ସେମିତି ନୁହଁ, ଆମର ଏମିତି ହଉ, ଆମର ହଉନି, ବିଫଳ ହେଇଯାଉଛି। ସେମିତି ତ ହବ, କେଉଁଟା ହବ କେଉଁଟା ହବନି, କେଉଁଟା ଲସ୍ ହବ କେଉଁଟା ଲସ୍ ହବନି। ପନିପରିବା ବିକ୍ରି କରୁଥିଲେ ସେଇଟା ବି ସେମିତି ହେଇଗଲା। ସବୁବେଳେ ନୂଆ ନୂଆ କଥା ଚିନ୍ତା କରିବ, ଆଜି ମୁଁ କେମିତି ଅଛି, କାଲି କେମିତି ରହିବି, ଆଉ ଫ୍ୟୁଚର୍ ପାଇଁ ଚିନ୍ତା କରିବା ଦରକାର। ଆଉ ଆଜି ସିନା ମୁଁ ଖାଇଦେଉଛି ଭାତ ଗୁଣ୍ଡେ, କାଲିକି ପାଇବି କି ନାହିଁ, କେମିତି ଖାଇବି, ସେସବୁ ଚିନ୍ତା କରିବା ଦରକାର। ଆଉ ନ ଚିନ୍ତା କଲେ ତମେ ନିଜେ ହିଁ ଚଳିପାରିବନି, ନିଜେ ହିଁ ଦୁଃଖରେ ରହିବ ନା। ଆଉ ତମ ପାଇଁ କେହି ବି ଚିନ୍ତା କରିବେନି, କହିବେ ଏଇଆ ଏଇଆ କର ବୋଲି, କରି ତ ଦେବେନି ନା। ନିଜକୁ ଚେଷ୍ଟା କରିବାକୁ ପଡ଼ିବ, ନିଜକୁ କରିବାକୁ ପଡ଼ିବ। ସେଇ ସେମିତି।
କିଛି ନାହିଁ।
କ'ଣ ଗୋଟେ କହୁଥିଲୁ ବା? କହୁଥିଲା ସାଙ୍ଗେ ସାଙ୍ଗେ ଯେମିତି ମୋବାଇଲଟା ଅନ୍ କରିଦେଲି। ଏଇ ନଖରେ କ'ଣ ଅଠା ଲଗାଉଛୁ?
ନା, ଲଗେଇନି। ଏଇଟା ଯୋଉ ଇଏ ହଉଥିଲା ନା, ସେଟା କାଢିଦେଲି ଆଉ।
କ'ଣ ଇଏ ହଉଥିଲା?
ଯୋଉ ଗୋଟେ
ଏଇ ହାତରେ ନା ଏଇଠି ଇଏ କରିକି ଇଏ କର, ଚୋପା ଉଠିବ। ସେତିକି କହିଲି ବୋଲି ଏତେ ନା କ'ଣ? ହଁ, ଘଷିଦେ, ତାପରେ ଫ୍ୟାନ୍ ପୁରା 4ରେ ସ୍ପିଡ଼ ଦେଇଦେ, 4ରେ ଯେମିତି ଘୁରେ ନା ପୁରା ସ୍ପିଡ଼ରେ, ତାପରେ ଶୁଖିଯିବ, ତାପରେ ଉଠିବ ଚମଡ଼ା, ବଢ଼ିଆ ଲାଗିବ। ସବୁଆଡ଼େ ଲଗେଇଦେ, କିଛି ସମୟ ପରେ ଶୁଖିଗଲା ପରେ ଉଠିବ। ମା, ଏଇଟା ଆମ୍ବୁଲ ନା?
ହୁଁ। ଭଲ ବତୁରେଇ ଦେଇବି।
ବତୁରେଇ ଦବ କ'ଣ ପାଇଁ? ଲାଳ ବାହାରିଲାଣି ପାଟିରୁ।
ବତୁରେଇ ଦେବି, ତାପରେ ଲୁଣ ଲଙ୍କା ରସୁଣ ଦଳି ଦେଇକି ଖାଇବି ପଖାଳ ଭାତ।
ମାଉସୀ ଆସିଗଲ? ଆଜି କେତିକି ବଳିଲା? ଏଇଗୁରା ସବୁ ନାଇଁ? ଓ, ସେଇଗୁରାରେ ବି ଅଛି ନାଇଁ? ଆଜି କ'ଣ କ'ଣ ବଳିଲା? ବାଇଗଣ ଆଉ କ'ଣ? କଲରା। ବାଇଗଣ, କଲରା। ମାଉସୀ, ବାଇଗଣ କାଟିଦିଅ, ତାପରେ ରୋଷେଇ କରିବା। ହଁ ମାଉସୀ, ଏବେ କୁସୁମ ପକେଇ ଦିଅ। ସିଝିଲାଣି ନା ମସଲା?
ନା।
ନା ନା, ଦିଅ, ବାଇଗଣ ପକେଇଦିଅ।
ନା, ଏବେ ନୁହଁ, ଏବେ ନୁହଁ।
ଆଉ କେତେବେଳେ? କାଲି?
ମସଲାଟା ପୁରା ଶୁଖିଯାଉ।
କେତେବେଳେ ଶୁଖିବ ଅପେକ୍ଷା କର।
ଆଉ
ମାଉସୀ, ବାହାର କରିଦିଅନି, ମୁଁ ପକେଇଦିଏ। ମାଉସୀ ତ ପୁରା ଆମର କୁସୁମ ଖାଇବାରେ ବ୍ୟସ୍ତ। ମତେ ଗୋଟେ ଦିଅ ମାଉସୀ। ଆହୁରି ଅଛି ନା? ମାଉସୀ ଗାଁକୁ ଯାଇଥିଲେ, କୁସୁମ ଗଛଟା ଉଠେଇକି ନେଇଯାଇଛନ୍ତି। ହଁ, ପକା ପକା ପକା, ଜଲ୍ଦି ଜଲ୍ଦି ଜଲ୍ଦି, ପୋଡ଼ିଗଲା ମସଲା। ହଁ, ଆହୁରି ପକାଅ।
ପୋଡ଼ିନି।
ସରି, ପୋଡ଼ିନି। ଆହୁରି ପକା ପକା ପକା, ଜଲ୍ଦି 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 ଦେ। ଘାଣ୍ଟେ ଘାଣ୍ଟେ।
ରହ, ସେଟା।
ଘାଣ୍ଟୁନୁ। ଆହୁରି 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 ଘାଣ୍ଟ, ଆହୁରି ଆହୁରି ଭଲ ଭାବରେ। ଲୁଣ ପଡ଼ିଲା। ଏଇ ତରକାରୀରେ ଲୁଣ ହେଇନି ମାଉସୀ। ତ କେମିତି ହେଇଛି? କେମିତି
ଭଲ ଅଛି।
କୁହ? ଭଲ ନା? ମାଉସୀ କରୁଛନ୍ତି। ଗୁଡ୍, ଭଲ ହେଇଛି।